ଶୁଣ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ, ଶୁଣ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ, ଏସବୁ ମଧ୍ୟରେ କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲା ରାଜପୁଅ ଯୋଗ୍ୟ, ସେଥି ନିମିତ୍ତରେ ରାଜ କଲେ ଭୋଗ। ଧୃତରାଷ୍ଟ୍ର ରାଜଭାର ଦେଇ, ରାଜଭାର ଦେଇ ଦୁଷ୍ଟ ନିବାରିବା ବନଗାମୀ ହୋଇ ସଙ୍ଗତରେ କୋଇଟା ବାଜି ଦୁଇ ରାଣୀ ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସୁନ୍ଦର ଯେଣେ ତତେ ଅର୍ଜୁନ ନାମେ ବନା ନଦୀ ଧୁନ ଦିଆର ଦିନ ଗୁରୁବାର ପୁଣି ଉତ୍ତର ଫାଲ୍ଗୁନୀ ରାଜକୁଣ୍ଡି ଦେବୀ ତୁମକୁ ଥିଲେ ଘେନି କରରେ ଅର୍ଘ୍ୟ ଦେବ ଭଗବାନ ହରେ ନାମ ତୁମକୁ ଅର୍ଜୁନ ତାରି ଲାଗି ତୁମ ମନ ବୀର ଅର୍ଜୁନ ତାରେ ଅତି ଲାଗି ତୁମ ମନ।
ହେ ଋଷିପୁତ୍ରେ।
ସୌକୁରେ।
ଆଜ୍ଞା।
କଣ?
କୋଉଠି ଡରିଲେ କି?
କିଏ?
ନାଇଁ, ମା ଆସିଲେ କୋଉଠି ଡରୁଥିବେ।
ନା, ସେଥିରେ ନୁହେଁ ତ। ଏଇ ଗ୍ରାମର ପ୍ରତି ଆସି ଅର୍ଜୁନଙ୍କର ପ୍ରଥମ ନାମକୁ କହିଗଲେ ବୀରବର ଅର୍ଜୁନ।
ଆଉ ଗୋଟିଏ ନାମ ଆସିବ ଟିକେ ଖୁଡ଼ିକେଶ୍ୱର। କାହିଁକି ନା ଖୁଡ଼ିକାନି?
ଅର୍ଜୁନର ମଝିଆ ଖୁଡ଼ିକି ମୁଁ ଆଣିଛି ତ ଏଇଠି।
ଏଇଟା ତାଙ୍କରଟା ମଝିଆ ଖୁଡ଼ି ତାଙ୍କର।
ପିଲାମାନେ ଲାଗିବ।
ଶୁଣିନା ଦେବ ଶ୍ରୀ ନାରାୟଣ, ଶେଷପାଦ ଶୁଣିନା ଦେବ ଶ୍ରୀ ନାରାୟଣ। କରିବେ ପ୍ରଭୁ ନନ୍ଦନ ନାମ ଦେଇ କୃଷ୍ଣ ବୋଲି ରହିବ
ଛିଡ଼ିଗଲା ଗନ୍ଥ।
ମୂର୍ଖ ପିଲା, କେତେ ଗୋଟି ନାମ ହେଲା ଆଜ୍ଞା?
ତୁ ଆଗ ଛିଡ଼ି ପଡୁ ଆଉ।
ଦୁଇ ଗୋଟି।
ଏହିପରି ଆପଣଙ୍କର ଦଶନାମ ଧରି, ଦଶନାମ ଯଦି କହିବେ ଆମେ ଭଲ ଭଲ ବିଷୟବସ୍ତୁ ଶୁଣିପାରିବାନି ଆଜ୍ଞା।
ରାତି ପାଇଯିବ।
ଯଦି ଦଶନାମ ଆପଣମାନେ କହିବେ ତାହେଲେ କରିବା। ଆଉ କିଏ ସେ ଆସୁଛନ୍ତି ମତେ ଆଦେଶ ଦିଅନ୍ତୁ, ମୁଁ ଯାଇ ବୁଝି ଆସିବି।
ଯାଅ, ଅତି ଶୀଘ୍ର ବୁଝିବା।